ନବୀନଙ୍କୁ ପ୍ରଶଂସାରେ ପୋତିଲେ ମୋହନ ମାଝୀ। ସମସ୍ତଙ୍କ ଆଗରେ ମୋହନ କହିଲେ, ବିଏସ୍କେୱାଇ କାର୍ଡ ସବୁଠୁ ବଢିଆ। ଏପଟେ ନଡ୍ଡାଙ୍କ ମୁଣ୍ଡ ତଳକୁ ହୋଇଗଲା। ଦିଲ୍ଲୀରୁ ଫୋନ୍ ଆସିଲା ମୋହନଙ୍କ ପାଖକୁ, ମୋଦିଙ୍କୁ ତଳେ ପକାଇ ନବୀନଙ୍କୁ କାହିଁକି ଟେକିଲେ, ଉତ୍ତର ଦିଅ ମୋହନ ବାବୁ। ବିଜେପି ଶାସନଭାର ସମ୍ଭାଳିବା ଦିନଠାରୁ 24 ବର୍ଷର ସରକାରର ଅସ୍ତିତ୍ୱକୁ ଲିଭାଇବାକୁ ଚାହୁଁଛି। ବିଜେଡି ଯାହା କରିଥିଲା, ତାହାର ନାମ ରଙ୍ଗ ପରିବର୍ତ୍ତନ କରି ବିଜେପି ଧୀରେ ଧୀରେ ନିଜ ନାମରେ କରିବାରେ ଲାଗିଛି। ଆଉ ଏଥିମଧ୍ୟରେ ରାଜ୍ୟବାସୀଙ୍କୁ ସ୍ୱାସ୍ଥ୍ୟ ବୀମା ଅର୍ଥାତ୍ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ସୁବିଧା ସୁଯୋଗ ଯୋଗାଉଥିଲା ବିଜେଡି। କିନ୍ତୁ ବିଜେଡିକୁ ହରାଇ ବିଜେପି ଆସିବା ପରେ ବିଏସ୍କେୱାଇ ଯୋଜନାର ରଙ୍ଗ ନାମ ପରିବର୍ତ୍ତନ କରି ଆୟୁଷ୍ମାନ ଯୋଜନାରେ ପରିଣତ କରିଦେଇଛନ୍ତି। ପୂର୍ବ ସରକାରଙ୍କ ଯୋଜନା ଯୋଗୁଁ ବିଜେପି ସରକାର ଏହାର ନାମ ପରିବର୍ତ୍ତନ କରିଛନ୍ତି ସତ, ହେଲେ ବିଏସ୍କେୱାଇର ଆସ୍ଥାକୁ ବଦଳାଇ ପାରିନାହାନ୍ତି। ଆୟୁଷ୍ମାନ ଯୋଜନାଠାରୁ ବହୁ ଗୁଣରେ ଭଲ ଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଗରିବ ଲୋକଙ୍କ ସାହାରା ସାଜିଥିଲା ବିଏସ୍କେୱାଇ। ଆୟୁଷ୍ମାନ ଯୋଜନାରେ ଦ୍ୱନ୍ଦ୍ୱ ଅନେକ, ସମସ୍ୟା ଅନେକ, ସମାଧାନର ବାଟ ବି କ୍ଲିଷ୍ଟ। କଂଗ୍ରେସ, ବାମଦଳ ଓ ଆପ୍ ବିଏସ୍କେୱାଇ ବ୍ୟବସ୍ଥାକୁ ପ୍ରଶଂସା କରିଛନ୍ତି। ଅନ୍ୟପଟେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜୁ ଜନତା ଦଳ। ଯୋଜନାକୁ ନେଇ ଅନେକ ପ୍ରଶ୍ନ ଉଠାଇଛି ବିଜେଡି। ବିଜୁ ଜନତା ଦଳର ସରକାର ସମୟରେ ବିଏସ୍କେୱାଇରେ ରାଜ୍ୟରେ 3 କୋଟି 56 ଲକ୍ଷ ହିତାଧିକାରୀଙ୍କୁ ଚିକିତ୍ସା ସେବା ଯୋଗାଇ ଆସୁଥିଲେ ତତ୍କାଳୀନ ସରକାର। କିନ୍ତୁ ରାଜ୍ୟରେ ବିଜେପି ସରକାର ଲାଗୁ କରିଥିବା ଆୟୁଷ୍ମାନ ଭାରତ ଯୋଜନାରେ ବାଦ୍ ପଡ଼ିଛନ୍ତି 5 ଲକ୍ଷ ହିତାଧିକାରୀ। ମୋଟ 3 କୋଟି 51 ଲକ୍ଷ ହିତାଧିକାରୀ ଉପକୃତ ହେବେ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଅନେକ ଲୋକ ଯୋଜନାରୁ ବାଦ୍ ପଡ଼ିଛନ୍ତି, ତେବେ କେମିତି କାଟିଲେ ତାର ହିସାବ ବିଜେପି ସରକାର ଦେଉ ବୋଲି ଦାବି କରିଛି ବିଜେଡି।